ନମସ୍କାର ବନ୍ଧୁଗଣ, ଆଜି ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କେଉଁଠାରେ ମୟୂର ଚନ୍ଦ୍ରିକା ରଖିବେ। ଦେଖନ୍ତୁ ବନ୍ଧୁଗଣ, ପକ୍ଷୀମାନଙ୍କ ମଧ୍ୟରେ ମୟୂରକୁ ଶ୍ରେଷ୍ଠ ବିବେଚନା କରାଯାଇଥାଏ। ମୟୂର ଚନ୍ଦ୍ରିକା ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ଶୋଭା ପାଏ। ହିନ୍ଦୁ ରୀତିନୀତିରେ ମୟୂର ଚନ୍ଦ୍ରିକା ବ୍ୟବହାର କରାଯାଉଥିବା ବେଳେ ଆମେ ମଧ୍ୟ ସୁଫଳ ପ୍ରାପ୍ତି ଲାଗି ଏହାକୁ ବହୁ କ୍ଷେତ୍ରରେ ବ୍ୟବହାର କରିଥାଉ। ରୋଗ, ଶୋକ, ମାନସିକ ଉତ୍ତେଜନା, ଗୃହକଳହ, ସ୍ୱାମୀ ସ୍ତ୍ରୀ କଳହ, ପିଲାଙ୍କ ପାଠପଢ଼ା ଆଦି ବିଭିନ୍ନ କ୍ଷେତ୍ରରେ ମୟୂର ଚନ୍ଦ୍ରିକାକୁ ବ୍ୟବହାର କରାଯାଇଥାଏ। ଗୃହର ଐଶାନ୍ୟ କୋଣରେ ଯଦି ଆମେ ମୟୂର ଚନ୍ଦ୍ରିକା ରଖିବା, ଗୃହର କଳହ ଲୋପ ପାଇଥାଏ ବୋଲି, ଗୃହକୁ ଶାନ୍ତି ଦେଲେ ଶ୍ରୀ ବୃଦ୍ଧି, ଲକ୍ଷ୍ମୀ ବୃଦ୍ଧି ହୋଇଥାନ୍ତି ବୋଲି ଆମକୁ ଶାସ୍ତ୍ରରେ ଲେଖାଯାଇଛି। ଗୃହର ଠାକୁର ଘରେ ଯଦି ମୟୂର ଚନ୍ଦ୍ର ରଖିଲେ ଲକ୍ଷ୍ମୀ ତୁଷ୍ଟ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ଖାଇବା ଟେବୁଲରେ ମୟୂର ଚନ୍ଦ୍ରିକା ସଜାଇ ରଖିବା ଦ୍ୱାରା ଘରକୁ ଅନ୍ନଭାବ ଆସିନଥାଏ। ରୋଷେଇ ଘରେ 7ଟି କିମ୍ବା 9ଟି ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଖାଦ୍ୟ ତୃପ୍ତି ମିଳିବା ସହିତ ଏହା ସ୍ୱାଦଯୁକ୍ତ ହୋଇଥାଏ। ଶୋଇବା ଘରର ପୂର୍ବ ଦିଗରେ ଯଦି 7ଟି ମୟୂର ଚନ୍ଦ୍ରିକା ରଖାଯାଏ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପଡ଼ିଥାଏ ବା ସୁଫଳ ପ୍ରାପ୍ତି ହୋଇଥାଏ। ଯଦି ଛୋଟ ପିଲାଙ୍କୁ ନଜର ଦୋଷ ଲାଗୁଛି, ଆପଣମାନେ ଗାୟତ୍ରୀ ମନ୍ତ୍ର ଦ୍ୱାରା ଓଁ ଶ୍ରୀ ବୈଷ୍ଣବୀ ନମ କହିକି ମନ୍ତ୍ର ଉଚ୍ଚାରଣ କରି ମୟୂର ଚନ୍ଦ୍ରିକାକୁ କହୁଛେ ପିଲାକୁ ଝାଡ଼ି ଦେବା ଦ୍ୱାରା ନଜର ଦୋଷ ଦୂର ହୋଇଥାଏ ବୋଲି ପ୍ରମାଣ ଅଛି। ଘରର ଦ୍ୱାଦଶରେ ମୟୂର ଚନ୍ଦ୍ରିକା ଟଙ୍ଗାଯିବା ଦ୍ୱାରା ଘରକୁ ବିପଦ ଆସିନଥାଏ ଭଳି ନଜର ଲୋକଙ୍କର ନଜର ନ ପଡ଼ିଥାଏ ଲୋକ ବିଶ୍ୱାସ କରାଯାଏ। ପାଠପଢ଼ାରେ ଯଦି ପିଲାର ମନ ଲାଗୁନି କିମ୍ବା ଅସୁବିଧା ବୁଦ୍ଧି ହେଉଥିବା, ପାଠ ପଢ଼ିଲା ବେଳେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ମଧ୍ୟ ସୁଫଳ ପ୍ରାପ୍ତି ହୋଇଥାଏ। ଯାନବାହନ ଦୁର୍ଘଟଣା ହେଉଥିଲେ ଗାଡ଼ିରେ ମଧ୍ୟ 7ଟି ମୟୂର ପୁଚ୍ଛ ରଖିବାର ବିଧାନ ରହିଛି। ଆଉ ମୟୂରଚନ୍ଦ୍ର ଔଷଧୀୟ ଗୁଣ ମଧ୍ୟରେ ଏହାକୁ ଔଷଧ ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। ଧନ ରଖିବା ସ୍ଥାନରେ ଯଦି ଆମେ ମୟୂର ପୁଚିକାକୁ ରଖିଥାଉ କିମ୍ବା ଲକରରେ ଯଦି ଆମେ ମୟୂର ଚନ୍ଦ୍ରିକାକୁ ରଖିଥାଉ, ତ ଧନର ଅଭାବ ଦେଖାଯାଏ ନାହିଁ ବୋଲି ବିଶ୍ୱାସ ରହିଛି। ଘରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋ ଆପଣ ରଖିଛନ୍ତି, ତାଙ୍କ ମଥାରେ ମୟୂର ଚନ୍ଦ୍ରିକା ରଖିବା ମଧ୍ୟ ବିଧେୟ ରହିଛି। ଯଦି ଆପଣମାନେ ରାତ୍ରିରେ ଦୁଃସ୍ୱପ୍ନ ଦେଖୁଛନ୍ତି କିମ୍ବା ସ୍ୱପ୍ନ ଦୋଷ ରହୁଛି, ତେବେ ତକିଆ ତଳେ ମୟୂର ଚନ୍ଦ୍ର ରଖିବା ଦ୍ୱାରା ଆପଣଙ୍କର ବହୁତ ସୁଫଳ ମିଳିଥାଏ, ରଖିବା ଉଚିତ। ତେଣୁ ରହୁଛି ବନ୍ଧୁମାନେ, ଆପଣମାନଙ୍କୁ କିପରି ଏ ଭିଡ଼ିଓ ଭଲ ଲାଗିଲା ମୋତେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ରହୁଛି, ନମସ୍କାର।